ଅଖିଳ ଭାରତୀୟ ଅଘରିଆ ସମାଜ ତରଫରୁ ନୂଆଁଖାଇ ଭେଟ। ଆଜି ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଆଞ୍ଚଳିକ ପିପି କମିଟି ବଲାଙ୍ଗୀର ତରଫରୁ ନୂଆଁଖାଇ ଭେଟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରୀୟ କମିଟିର ସମସ୍ତ କର୍ମକର୍ତ୍ତା, ବଲାଙ୍ଗୀର ଜିଲ୍ଲାର ଚାରି ମଣ୍ଡଳ ଓ 18 ଗୁଡ଼ି ସଭାପତି, ମଣ୍ଡଳ ଓ ଗୁଡ଼ିର ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟା କମିଟି, ପୁସ୍ତକ କମିଟି, ଯୁବା ମଞ୍ଚ, କୃଷକ ମଞ୍ଚ, ଶିକ୍ଷା କମିଟି, ଗୃହ ନିର୍ମାଣ କମିଟି, ମହିଳା ମଞ୍ଚ ସହିତ ସମସ୍ତ ଗ୍ରାମ୍ୟ କମିଟି, ସମସ୍ତ ସ୍ୱେଚ୍ଛାସେବୀ ସମେତ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶୁଭ୍ରାଂଶୁ ଶେଖର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୁରେଶ କୁମାର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଲାଙ୍ଗୀର, ମୁଖ୍ୟ ବକ୍ତା ଭାବେ ରବୀନ୍ଦ୍ର କୁମାର ପଟେଲ, ତହସିଲଦାର ତୁଷୁରା ଓ ସମ୍ମାନିତ ଅତିଥି ଭାବେ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଦୀନବନ୍ଧୁ ନାୟକ ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ କମିଟି ବଲାଙ୍ଗୀରର ସମସ୍ତ କର୍ମକର୍ତ୍ତା, ସମସ୍ତ ସ୍ୱେଚ୍ଛାସେବୀ ଓ ଜାତି ଭାଇ ସହଯୋଗ କରିଥିଲେ।
ମୋ ନାଁ ସୂର୍ଯ୍ୟାଂଶୁ ଶେଖର ପଟେଲ, ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଆଞ୍ଚଳିକ କମିଟି ବଲାଙ୍ଗୀରର ସଭାପତି। ଆମେ ଅଘରିଆ ଜାତି ଗୋଟେ କୃଷି ଭିତ୍ତିକ ଜାତି। ଆମର ଯେତେବେଳେ କୃଷକ ଚାଷ କରେ, ଆମେ ତା ସହିତ ଆମର ସମୟରେ ଆମେ ଖୁସି ବ୍ୟକ୍ତ କରିକିରି ଆମେ ନୂଆଁଖାଇ ପାଳନ କରୁଛୁ। ନୂଆଁଖାଇ ପାଳନ କଲା ପରେ ଆମର ଯେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁରେ ବସବାସ କରୁଥିବା ଆମର ଜାତି ଭାଇମାନେ, ସେମାନଙ୍କ ସହିତ ସମସ୍ତେ ବସିକିରି ଆମେ ଗୋଟେ ଡେଟ୍ ଫାଇନାଲ କରିକିରି ସବୁବେଳେ ଭାତୃଭାବ ଭାଇଚାରା ସୃଷ୍ଟି କରିବା ଲାଗି ଆମେ ନୂଆଁଖାଇ ଭେଟଘାଟ କରୁଛୁ। ଆଉ ଏଇ ନୂଆଁଖାଇ ଭେଟଘାଟ ଆମେ ଆମ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ତାକୁ ଭଲ ପଢ଼ବାର୍ ଲାଗି ଆମେ ମେସେଜ ଦେଉଛୁ। ମେଡିକାଲ ଯାହାର ଯୋଉ ସହଯୋଗ କରିବା ଆମେ ଚେଷ୍ଟା କରୁଛୁ। ଏବଂ ଏଇ ନୂଆଁଖାଇ ଭେଟଘାଟ ମହୋତ୍ସବ ଉପଲକ୍ଷେ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେନ୍ ଆମକୁ 3 କୋଟି ଟଙ୍କା ଏବଂ 2.5 ଏକର ଜାଗା ଦେଇଥିଲେ ପଶ୍ଚିମ ଓଡ଼ିଶାରେ ବସବାସ ଓଡ଼ିଆ ସମାଜ ଲାଗି, ଯେନ୍ ସେଟା ଅଗ୍ରଗାମୀ ନାଁରେ, ଅଗ୍ରଗାମୀ ଭୁବନେଶ୍ୱର ନାଁରେ ଯେନ୍ ଆଲଟମେଣ୍ଟ ହେଇଛେ, ତାହାକେ ମଡିଫିକେସନ କରିକିରି ଆମର ଅଖିଳ ଭାରତୀୟ ଓଡ଼ିଶା ପ୍ରଦେଶ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରେସନ କରିବା ମୁଁ ବିନମ୍ର ଅନୁରୋଧ କରୁଛେ ଯେ ଆଉ ଇତାର ଆଗରୁ ଆମେ ବହୁତ ଥର କହିସାରିଛୁ, ସରକାର ପାଖରେ ବିନମ୍ର ଅନୁରୋଧ କରୁଛେ, ଯଦି ଏଟା ଆଗାମୀ ଦିନରେ ଯଦି ଆମର ଅଖିଳ ଭାରତୀୟ ଓଡ଼ିଆ ସମାଜ ଓଡ଼ିଶା ପ୍ରଦେଶ ଟ୍ରଷ୍ଟ ନାଁରେ ନାଇଁ ରେଜିଷ୍ଟ୍ରେସନ ହୁଏ, ତାହେଲେ ପଶ୍ଚିମ ଓଡ଼ିଶାର ଅଘରିଆମାନଙ୍କ ଭିତରେ ଗୋଟେ ସନ୍ତୋଷର ଭାଗ ହେବ ଆଉ ଏଇଟା ଗୋଟେ ଆନ୍ଦୋଳନର ରୂପ ନେବ। ଏଇଟା ଆମର ଭାତୃଚାରା, ଭାଇଚାରା, ଯେନ୍ ଆମର ଏଇ ଆଧୁନିକ ଯୁଗରେ ଯେନ୍ ଆମର ସଂସ୍କୃତି, ଆମର ପରମ୍ପରା ଯେନ୍ ଲୋପ ପାଇବା ଲାଗି ଯାଉଛେ, ଅଘରିଆ ସମାଜ ଚେଷ୍ଟା କରୁଛେ ସେଇ ସଂସ୍କୃତି, ସେଇ ଆମର ପରମ୍ପରା ବଜାୟ ରଖିବା ଲାଗି। ଏଇଟା ଗୋଟେ ଆମର ସୁନ୍ଦର କରିକିରି ଆମର ପିଲା ଯୁବକମାନଙ୍କୁ ଆମେ ପ୍ରେରଣା ଦଉଛୁ ଯେ ଆମର ସମ୍ବିଧାନ, ଆମର ପରମ୍ପରା ସଂସ୍କୃତିରେ ବାନ୍ଧି ହେଇକି ରହିବା ଲାଗି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।